ନିଜେ ଅସୁରକ୍ଷିତ ରହି ଜଳପ୍ରପାତର ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି ମହିଳା। ଏଭଳି ଚିତ୍ର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦାସିଙ୍ଗବାଡ଼ି ସ୍ଥିତ ମିଦୁବାନ୍ଦା ଜଳପ୍ରପାତରେ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ଅଞ୍ଚଳର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ମିଦୁବାନ୍ଦା ଜଳପ୍ରପାତ ହେଉଛି ପର୍ଯ୍ୟଟକଙ୍କର ମୁଖ୍ୟ ଆକର୍ଷଣ। ହେଲେ ଏହି ଜଳପ୍ରପାତ ସୁରକ୍ଷା ଦାୟିତ୍ୱରେ ଥିବା ମହିଳାମାନେ ଏବେ କିନ୍ତୁ ଅସୁରକ୍ଷିତ ଭାବରେ କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର 8ଟି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ଜଳପ୍ରପାତର ସୁରକ୍ଷା ଦାୟିତ୍ୱ ସ୍ଥାନୀୟ ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ଜଳପ୍ରପାତକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ପର୍ଯ୍ୟଟକଙ୍କର ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଆଦି କାର୍ଯ୍ୟ ଦୀର୍ଘ 5 ବର୍ଷ ଧରି ନିଷ୍ଠାର ସହିତ କରିଆସୁଛନ୍ତି। ହେଲେ ସେମାନଙ୍କ ରହିବା ଲାଗି ଆଜି ଯାଏ ପ୍ରଶାସନ ତରଫରୁ ବିଶ୍ରାମାଗାରଟିଏ ନିର୍ମାଣ କରାଯାଇ ନାହିଁ। ଫଳରେ ମହିଳାମାନେ ଜଳପ୍ରପାତର ମୁଖ୍ୟ ଫାଟକରେ ଏକ ଜରି ପାଲ ଟାଣି ଖରା, ବର୍ଷା ଓ ଶୀତ ଦିନରେ ବସି ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏମିତିକି ସେଠାରେ ପାନୀୟ ଜଳ ସାଙ୍ଗକୁ ଶୌଚାଳୟଟିଏ ମଧ୍ୟ ନାହିଁ, ଯେଉଁଥିପାଇଁ ମହିଳାଙ୍କ ସମେତ ପର୍ଯ୍ୟଟକ ନାହିଁ ନଥିବା ହଇରାଣର ସାମ୍ନା କରୁଛନ୍ତି।
କୋଉଠୁ ଆସିଛୁ? କୋଉଠୁ ଆସିଛୁ? ଟୁରିଷ୍ଟ ମାନେ ତାଙ୍କର ଗୋଟେ SBI, ତାଙ୍କୁ କହିଦଉନୁ, କହିଦିଅ।
मेरे लिए पूछ रहे हैं आप? मेरे को उड़िया नहीं आती है।